ଗଞ୍ଜାମ ଜିଲ୍ଲାର ମିଳିତ ଅମଲା ସଂଘ ଆନ୍ଦୋଳନ ଆଜି 12 ଦିନରେ ପହଞ୍ଚିଛି। ବ୍ରହ୍ମପୁର କୋର୍ଟ ପେଟା ଛକ ସ୍ଥିତ ଜଗନ୍ନାଥ ମନ୍ଦିର ହନୁମାନ ମହାପ୍ରଭୁଙ୍କଠାରେ ଦୀପପ୍ରଜ୍ୱଳନ କରି ଦାବି ପୂରଣ ନିମନ୍ତେ ସରକାରଙ୍କ ଉଦ୍ଦେଶ୍ୟରେ ଦୀପପ୍ରଜ୍ୱଳନ କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆପଣମାନେ ଜାଣନ୍ତି, ଆମର ଆନ୍ଦୋଳନ ଆଜି 12 ଦିନରେ ପହଞ୍ଚିଛି। ଏହା ଭିତରେ ଆମେ ତିନିଥର ସରକାରଙ୍କ ପାଖକୁ ଯାଇକି ବିଫଳ ହେଇଛୁ। ତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ଆମର ଦାବି ଶୀଘ୍ର ହାସଲ ହେବ ଏବଂ ସରକାର ଆମର ଶୁଣିବେ, ଆମର ଦାବିକୁ ଯଥାର୍ଥ ଭାବିକି ପ୍ରଦାନ କରିବେ। ସେଥିପାଇଁ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଭଗବାନଙ୍କ ପାଖରେ ଦୀପପ୍ରଜ୍ୱଳନ କରୁଛୁ।
କ'ଣ ଦାବି କ'ଣ ରହିଛି ଆପଣଙ୍କର?
ଆମର ଗୋଟିଏ ଦାବି, ଗ୍ରେଡ୍ ପେ 4200। ଏହି ଦାବି ହାସଲ କରିବା ପାଇଁ ଆଜି ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଛୁ ଯେ ଭଗବାନ ସମସ୍ତଙ୍କ ଉପରିସ୍ଥ ଅଧିକାରୀଙ୍କ କଣ୍ଠରେ ବସନ୍ତୁ ଏବଂ ଆମ ଦାବିକୁ ଯଥାର୍ଥତା ମନେ କରି ଆମକୁ ଶୀଘ୍ର ପ୍ରଦାନ କରନ୍ତୁ।
ଧନ୍ୟବାଦ। ଆପଣଙ୍କର ସରକାରଙ୍କ ଉପରେ ବିଶ୍ୱାସ ଅଛି, ସେ କ'ଣ କରିବେ?
ହଁ, ବିଶ୍ୱାସ ଅଛି। ବହୁତ ବିଳମ୍ବ ହେଲାଣି, ତଥାପି ଆମର ଧୈର୍ଯ୍ୟ ଅଛି, ବିଶ୍ୱାସ ବି ରଖିଛୁ। ଯେହେତୁ ତିନି ତିନି ଥର ସରକାରଙ୍କ ସହିତ ଆମର ରାଜ୍ୟସ୍ତରୀୟ ନେତାମାନଙ୍କର ଆଲୋଚନା ବିଫଳ ହୋଇଛି, ସେଇଥିପାଇଁ ଆମେ ଆଜି ଭଗବାନ ଶ୍ରୀ ବଜରଙ୍ଗବଳୀ ହନୁମାନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ନିଜର ଦୁଃଖ ବେଦନାକୁ ଜଣେଇଛୁ। ସରକାରଙ୍କର ଯେଉଁ ଉପରିସ୍ଥ ଅଧିକାରୀଙ୍କ କଣ୍ଠରେ ବସି ଆମର ଦାବି ଖୁବ୍ ଶୀଘ୍ର ଫଳପ୍ରଦ ହେବ।
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।